ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ମୋର ବଡ଼ମାଙ୍କୁ, ଗୁରୁଜନମାନଙ୍କୁ ନମସ୍କାର। ଆଉ ଯେନ୍ମାନେ ମୋର୍ନୁ ସାନ, ତାକର୍ ଲାଗି ଢେର ସାରା ପ୍ୟାର, ଢେର ସାରା ସ୍ନେହ ମମତା। ତ ଆଶା କରୁଛି ସାଙ୍ଗମାନେ, ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। କେନ୍ତା ଅଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ବତାବେ। ଆପଣମାନେ ତ ଦେଖୁଛନ୍ ରୋଜ ରୋଜ କି ଆମେ ଭଲ ହିଁ ଅଛୁ। ରୋଜ ଭିଡ଼ିଓ ବନାଉଛେ, ରୋଜ ଦେଖାଉଛେ ଆପଣମାନଙ୍କୁ, ତ ଆପଣମାନେ ଜାଣିପାରୁଥିବେ ଆମେ ଭଲ ଅଛୁ। ତ ଆମେ ନା ଜାନବାର କି ଆପଣ କେନ୍ତା ଅଛନ୍ତି, ନିଶ୍ଚୟ ବତାବେ। ତ ବେଟା, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ ତ। ଏବେ ନା ଏଇଟା ଶୋଇ ପଡ଼ିଥିଲା, ଇଏ ଜଷ୍ଟ ଉଠିଛି ଏଇଟା। ତ ତାର ଚେହେରା ବି ପୁରା ଡାଉନ୍ ଅଛି, ଶୋଇଛି ଆଉ ଏଇଟା ଚିଲ୍ଲଉଛି, ଚା ବିସ୍କୁଟ ଖାଉଥିଲା ଏବେ ନା ବେଟା। ତ ହଁ, ଉଠି ଉଠା କରି ଏଇଟା ଚାହା ବିସ୍କୁଟ ଖାଇକରି ଏଇଟା ଉଠିକରି ଆସିଛେ। ତ ଆଜି ଆପଣମାନଙ୍କୁ ବତାବାର ଲାଗି ଯାଉଛେ, ଆଜି ରହୁଛେ 22 ଜୁନ୍, ସୋମବାର ଦିନ। ଆଉ ଆଜି ରହୁଛେ ପ୍ରତିପଦା, ମାନେ ମାସର ଆର ଦିନ ହେଲା ପ୍ରତିପଦା। ତ ଦେବସ୍ନାନ ପୂର୍ଣ୍ଣିମା ଦିନେ ଜଗନ୍ନାଥ ଭଗବାନ ମୁହଁ ମାଡ଼ିକିରି ପଡ଼ସନ୍। ତ ଆଜି ଦିନରେ ଉଠସନ୍ ବୋଲୁନ୍। ତ ଆମେ ବି ସେଟା କରସୁଁ, ଆମେ ବି ଘରେ ସେଟା ପାଳନ କରସୁଁ। ଜଗନ୍ନାଥ ଭଗବାନଙ୍କୁ ଆମେ ବି ଯେନ୍ତା ମୁହଁ ମାଡ଼ିକିରି ପଡ଼ସନ୍ ସେନ୍ତା କରସୁଁ। ଆଉ ଆଜି ଦିନରେ ଯେନ୍ତା ଆଜି ଉଠିଯିବେ ଆଉ କାଲି ରଥଯାତ୍ରା ହେବା। ତ ପୁରୀରେ ଗୋଟେ ଏଇଟା ଚଲୁଛେ, ପୁରୀରେ କାଣା ପୁରା ସାରା ଓଡ଼ିଶାରେ ଆମର ଯେନ୍ ଯେନ୍ ରଥ ହେସି ଓ ପୁରା ଅତ୍ୟଧିକ ମାନେ ଜହ କରି ପୁରୀରେ ମାନେ ବଡ଼ ଦେଉଳରେ ରଥଯାତ୍ରା ନା ହୁଏ କହିଲେ ତ ସମଗ୍ର ମନେ ଗୋଟେ ଦୁଃଖ। ପୁରୀରେ ନାଇଁ ହେଲେ ତ କେହନି ନା ହୁଏ, କାରଣ ଆମର ଓଡ଼ିଶା ପ୍ରସିଦ୍ଧ ରଥଯାତ୍ରା ପୁରୀରେ ବଡ଼ ଦେଉଳରେ ଭଗବାନ ଜଗନ୍ନାଥ ଭଗବାନଙ୍କ ରଥ ନାଇଁ ଗଡ଼ି ଗଲା ବେଲକି ବହୁତ ବଡ଼ କଥାଟି ଏଇଟା। ତ ସୁପ୍ରିମକୋର୍ଟ ଶୁଣେଇଥିଲା କି ରଥଯାତ୍ରା ନା ହୋଇ, ରଥ ଟଣା ନା ହୋଇ କହିକିରି। ତ ସମଗ୍ର ମନେ ଦୁଃଖ ଅଛି। ତ ମୋତେ ଲାଗୁଛି, ଆଶା ଅଛି କି ଭଗବାନ ନିଶ୍ଚୟ ସାଥ ଦେବେ, ନିଶ୍ଚୟ ତାଙ୍କର ଭକ୍ତଙ୍କ କଥା ଶୁଣବେ ଆଉ ନିଶ୍ଚୟ ରଥ ଟଣା ହେବା ଆଉ ରଥ ଟଣା ହେବା। ଆଉ ଭଗବାନଙ୍କର ଉପରେ ମୋର ଏତିକି ଭରସା ଅଛି, ଆଉ ମୋର କାଣା ସବୁ ଭକ୍ତଙ୍କର ଭରସା ଅଛି କି ଭଗବାନଙ୍କର ରଥ ଟଣା ହେବା। ଭଲେ ହିଁ ଯେନ୍ତା ଭିଡ଼ ଭଡ଼କା, ଯେନ୍ତା ହଜାର ହଜାର କରୋଡ଼ କରୋଡ଼ ଲାଖ ଲାଖ ଲୋକ ଆସନ୍ ଦେଖି, ସେ ଟାଇପ୍ର ନା ହୁଏ, ଲେକିନ୍ ଯେନ୍ ରୀତିନୀତି ପୂଜା ସେ ଟାଇପ୍ର ହେଲେ ହେବା। ଏମିତି ଜଗନ୍ନାଥ ଭଗବାନଙ୍କୁ ଉଠା ଯାଏସି ଆଉ ଉଠେଇକରି ଗୁଧେଇ ବୁଡ଼େଇକରି, ଏଟା ରହ, ଉଠେଇ ଉଠା କରି ତାକୁ ଗୁଧେଇ ବୁଡ଼ା କରି ଭୋଗ ଲଗା ଯାଏସି ଆଉ ଆରେ ଦିନ ରଥ ହେସି। ତ ଆଜି ଦିନଟା, ସୋମବାର ଦିନଟା ହଉଛି ସେଇ ଦିନ ଭଗବାନଙ୍କୁ ଉଠେଇକରି ଯେନ୍ ଗୁଧା ବୁଡ଼ା କରାଯାଏସି। ତ ଆଜି ଦିନ ଥି ଆମେ ସେ ରୀତିନୀତି କରୁଛୁଁ ଯେନ୍ତା ଆମେ କରି ଆସିଛୁଁ ଏତେ ଦିନ ହେଲାନ। ତ ଆଜି ମୁଇଁ ବନେଇଛେ ମିଠା ଦାଲ। ତ ମିଠା ଦାଲି ବନେଇଛେ, ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେ କି ମିଠା ଦାଲ ମୁଇଁ କେନ୍ତା ବନାସି। ପୁରୀରେ ଯେନ୍ତା ଆମେ ଅବଢ଼ା ଖାଉଛୁଁ, 56 ଭୋଗ ଅବଢ଼ା ପୁରୀରେ ଭୋଗ, ତ ସେ ଭୋଗକେ ତ କେବେ କିଏ ଭୁଲି ନା ପାରନ୍ କି ପୁରୀର ଭୋଗ କେନ୍ତା ଏ। ଆଉ ସେ ପୁରୀରେ ଭୋଗ ଯେନ୍ତା 56 ଭୋଗ ଯେନ୍ତା ବନସି ନା, ସେ ଟାଇପ୍ର ତ କିଏ ବି ବନେଇ ନା ପାରନ୍। ଲେକିନ୍ ସେ ଭଲିଆ ଯେନ୍ତା ପୁରୀରେ ଆମେ ଅବଢ଼ା ଖାଉଛୁଁ, ମିଠା ଦାଲି ଖାଉଛୁଁ, ମିଠା ଭାତ ଖାଉଛୁଁ, ତ ସେ ଭଲିଆ ହିଁ ଲାଗ୍ବା। ତ ଆପଣମାନଙ୍କୁ ଗୋଟେ ଏଇଟା ଗୋଟେ ମୋର ଛୋଟ ପ୍ରୟାସ ଟିକେ, ଆପଣମାନେ ଶିଖିପାରିବେ, ଘରେ ବନେଇ ପାରବେ ମିଠା ଦାଲି। ଆଉ ପୁରୀରେ ଖାଉଛେ ଭଲିଆ ଗୋଟେ ଅବଢ଼ା ଖାଇପାରିବେ ଘରେ। ତ ସେ ଭଲିଆ ଲାଗ୍ବା ବୋଲୁନ୍, ସେ ପୁରା ଟାଇପ୍ ତ ନା ହେଇପାରେ ଆମେ। ତ ଆପଣମାନଙ୍କୁ ମୁଇଁ ଦେଖାମି ମିଠା ଦାଲି ମୁଇଁ କେନ୍ତା ବନାସି। ତ ଆଜି ମୁଇଁ ବନଉଛେ ମିଠା ଦାଲି ଆଉ ଅରୁଆ ଭାତ। ତ ଅରୁଆ ଭାତ ଆମେ ରେଗୁଲାର ଖାଉଛୁଁ, ରୋଜ ରୋଜ ଖାଉଛୁଁ, ବସ୍ ଖରା ମାସେ ଆମେ ଉଷୁନା ଭାତ ଖାଇସୁଁ। ତ ଆଜି ଅରୁଆ ଭାତ ଆଉ ମିଠା ଦାଲି ମୁଇଁ ବନଉଛେ, ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରାମି କି ମିଠା ଦାଲି ମୁଇଁ କେନ୍ତା ବନାସି। ତ ନିଶ୍ଚୟ ଆପଣମାନେ ବି ଘରେ ବନେଇ ପାରବେ, ଖାଇପାରବେ ଅବଢ଼ା ଭାତ। ଆଉ ପ୍ଲିଜ୍ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କେ ନିଶ୍ଚୟ ପ୍ରେସ୍ କରିବେ। ପ୍ରେସ୍ କଲେ ଯାଇ ମୋ ଭିଡ଼ିଓ ଯିବା ଆପଣଙ୍କ ପାଖକେ। ଆଉ ଏନ୍ତେ ହିଁ ସପୋର୍ଟ କରୁଥିବେ। ସମସ୍ତଙ୍କର ଆଶୀର୍ବାଦ, ସମସ୍ତ ସବୁ ଆମର ଯେନ୍ମାନେ ବଡ଼ ଅଛନ୍, ବଡ଼ ମାଙ୍କର ଆଶୀର୍ବାଦ ଆମର୍ ସାଙ୍ଗେ ଏନ୍ତେ ହିଁ ବନି ରହିଥାଉ କି ଆମେ ନିଶ୍ଚୟ ଧୀରେ ଧୀରେ ଆଗକେ ଯିମୁ। ମୁଇଁ ବୋଲି କାଣେ, ଯାହାର ବି ଯେନ୍ ସପନ ଅଛି, ଯେନ୍ମାନେ ବି କିଛି କିଛି କାମ କରବାର୍ ଲାଗି, ସମସ୍ତଙ୍କର ସପନ ପୁରା ହଉ, ଧୀରେ ଧୀରେ ଆଗକେ ଯିବେ। ଆଉ ବଡ଼ ମାଙ୍କର ଆଶୀର୍ବାଦ ଏନ୍ତେ ହିଁ ବନିଥାଉ। କେନ୍ତେ କରୁଛେ ଦେଖ, ଇ ରବଡ଼କେ କେନ୍ତେ କରୁଛୁ ଦେଖେ ଦେ ତ, ଦେଖେ ଦେ, ଦେଖ କେନ୍ତା କରୁଛି ଦେଖ। ଆମର ବେଡ଼ି ଜୁକର ଜୁକର ଏଇଟା। ତ ଚାଲୁନ୍ ଫିର୍ ଆପଣମାନଙ୍କୁ ବତାମି। ହଁ ବେଟା, ଚାଲୁନ୍। ତ ଏବେ ଦେଖୁନ୍, ମୁଇଁ କିଚେନ୍କେ ଆସିଛେଁ। 200 ଗ୍ରାମ ଦାଏଲ୍ ନେଇଯାଇଛେଁ, 20 ଗ୍ରାମ ହେବା ଅଦା, ହିଙ୍ଗ ଟିକେ ଅଛି, ହଳଦୀ ଅଛି, ଗୁଆ ଘିଅ ଅଛି, ଜିରା ଆଉ ଗୁଡ଼ ନେଇଯାଇଛେଁ 70-80 ଗ୍ରାମ ହେବା, ଆଉ ନଡ଼ିଆ ନେଇଯାଇଛେଁ 100 ଗ୍ରାମ। କୁରା ଏ ସେଟା, ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ କୁରି ପକାବେ ସେଟାକେ। ତ ମୁଇଁ କୁର୍ନିରେ ସେଟାକେ କୁରିଛେ, ତ ସେଟା ଲମ୍ବା ଲମ୍ବା ହେଇଛେ। ତ ଦେଖୁନ୍, ମୁଇଁ ଗୋଟେ ପାତୁଲି ବସେଇ ଦେଇଛେଁ ଗ୍ୟାସ୍ରେ, ଆଉ ସେଥି ନା 200 ଗ୍ରାମ ଦାଇଲେ ତ ପୁରା 4-5 ଗୁଣା ପାନି ଲାଗ୍ବା, ଆଉ କୁକର୍ରେ ହେଲେ କମ୍ ଲାଗ୍ସି। ତ ଦେଖୁନ୍, ମୁଇଁ ହଳଦୀ ଦେଇଦେଲି, ଆଉ ମୁଇଁ ଭାବୁଥିଲି ଗୋଟେ ଭିଡ଼ିଓ କରୁଛେ କହିକରି, ତ ନାଇଁ କରୁଥେ, ହଳଦୀକେ ମୁଇଁ ଦେଇଦେଲି ଆଉ ଫିର୍ ଭିଡ଼ିଓକେ ଚାଲୁ କରିଛେ। ତ ଟିକେ ତପୁ, ତାରପରେ ଦାଲିକେ ଧୁଇ ଧୁଆ କରି ଦାଲିକେ ଦେଇଦେମା। ଆଉ ଏଇଟା ଟିକେ ଛୋଟ ସାଇଜ୍ର ଦାଲି ଏ, ତ ମୁଇଁ 4 ଗ୍ଲାସ୍ ପାନି ଦେଇଛେଁ, ଆଉ ଗୋଟେ ଗ୍ଲାସ୍ ହେଇଯିବା ସେ ଦାଏଲ୍। ଲେକିନ୍ ବଡ଼େ ବଡ଼େ, ମାନେ ଯେନ୍ତା ବଡ଼େ ବଡ଼େ ଦାଏଲ୍ ଆଏସିନି, ପୁରା ମଟର ଦାଏଲ୍ ବାଗି, ତ ସେଟା 5 ଗିଲାସ ପାନି ଦେବେ। ଆଉ ଇଥିରେ ହିଁ ଫୁଟି ଫୁଟି ଇଟା ହେବା, ସିଝିବା ତ ଠିକ୍ ହେବା। ତ ଏବେ ଏଇଟାକେ ଢାପିଦେମା ନୁନ୍ ଟିକେ ଦେଇକରି। ଆଉ ଢାପି ଦେଲା ପରେ ତାର୍ ପରେ 70% ଯାକ ପୁରା ଯେନ୍ତା ସିଝିଯିବା, ତାର୍ ପରେ ଫିର୍ ଅଲଗେଇ କରି ଦେଖ୍ମା କି କେନ୍ତା ହେଇଛେ ଦାଏଲ୍ଟା। ଘାଣ୍ଟି ଘୁଟା କରି ଏବେ ମୁଇଁ ଢକନ୍ ତାକେ ଢାପି ଦଉଛେଁ। ଆଉ ମାଟିର ଢକନ୍ ନା ଦେଇ ଏ ପ୍ରକାର ଢକନ୍ ବି ଦେଇ ଦଉଛେଁ। ତ ଏବେ ଦେଖୁନ୍, ଏବେ ଏଇଠି କରି ଦେଖମା କେନ୍ତା ହେଇଛେ। ତ ଦେଖୁନ୍, ପୁରା ପାନି ବି ଅଟେଇ ଯାଇଛେ ଆଉ ଦାଏଲ୍ ବି ପୁରା 70% ପୁରା ଲଗଭଗ ସିଝିଗଲାନ, ଏଇଟା ହେଇଗଲାନ। ଏବେ ଏଥିରେ ଅଦାକେ ନା ଆମେ ପୁରା କୁଚି କରି ରଖିଦେଇଛେ, ପୁରା ତାହାକେ କୁଚି କରି ଠେସି ଦେବେ। ଆଉ ସେ ଅଦାକେ ତାହା ମୁଇଁ ଦେଇଦେଲି। ଆଉ ତାରପରେ ମୁଇଁ ନଡ଼ିଆ ଦେଇ ଦଉଛେଁ। ନଡ଼ିଆ କୁରା ଆମେ ଲମ୍ବା ଲମ୍ବା କୁରିଛେ, ତ ଲମ୍ବା ଲମ୍ବା ଦିଶୁଛି। ଆପଣମାନେ ମିକ୍ସିରେ କୁଚି ଦେବେ ତାହାକେ, ଆଉ ଗୁଡ଼କେ ନା ଏନ୍ତା ପାନିରେ ତାହାକେ କରି କରି ଦେବେ। ଆଉ ଏନ୍ତେ ଦେଇଦେଲେ ସେଟା ଗୁଟା ଗୁଟା ନ ରହି ଆସି, କାଁଜେ ବେଲେ ଦାଏଲ୍ଟା ହେଇ ଆସିଲାନ, ତ ଗୁଡ଼ଟା ଫେର୍ ବିଲି ନା ସକେ ନା, ତ ସେଥିର୍ଲାଗି ଏନ୍ତି କରି ଦେବେ। ଆଉ ମୁଇଁ ଦେଇ ଦଉଛେ ଜିରା ଟିକେ ତାର୍ ଉପରେ। ଏଟାକେ ପରଝିକରି ନା ଦିଅନ୍, ଏନ୍ତି କଞ୍ଚା ଦେସନ୍ ଜିରାକେ, କଞ୍ଚା ହିଁ ଦେବେ। ଆଉ ଏଇଟା ପୁରା ପୁରୀ ମନ୍ଦିର ଭଳିଆ ଦାଲି ଲାଗ୍ବା, ମିଠା ଦାଲି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିଥିବେ। ଦେଖୁ, ହିଙ୍ଗ ଟିକେ ଦେଇ ଦଉଛେ ଆମେ, 3 ଗ୍ରାମ ଲଗଭଗ ହିଙ୍ଗ ଦେବେ। ଆଉ 3 ଗ୍ରାମ ଜିରା ଦେଇ ଦେଇଛେ ଆମେ, ଆଉ ଟିକେ ଜିରା ପଛେ ଦେମି। ଆଉ ଇ ପ୍ରକାର ହିଁ ବନସି ଦାଏଲ୍ଟା, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ପୁରୀ ମନ୍ଦିର ଭଳିଆ ଦାଏଲ୍ ଯେନ୍ମାନେ ଖାଇଥିବେ ମିଠା ଦାଲି, ଅବଢ଼ା ଭାତ, ସେମାନେ ହିଁ ଜାନବେ ତାର୍ ମଜା। ତ ଟିକେ ଢାପି ଦେଲେ, ଦେଖୁନ୍, ଫେର୍ ଅଲଗେ ଆନଲିନ। ତ ଲଗଭଗ ଏଇଟା ପୁରା ହେଇଗଲାନ, ଏଇଟା 90-95% ପୁରା ଦାଏଲ୍ଟା ହେଇଗଲାନ। ତ ଟିକେ ବାକି ବହଳିଆ କରବାର୍ ଅଛି ମତେ, ମତଲବ ଟିକେ ପାନିଆ ଲେବେ ଅଛି, ତ ଟିକେ ଫୁଟୁ ଏଇଟା, ତାରପରେ ତାହାକେ ଉହ୍ଲେଇ ଦେମା। ଦାଏଲ୍ଟା ପୁରା ଝଟପଟରେ ହେଇଯାଏସି। ଆଉ ଏ ମିଠା ଦାଏଲ୍ଟା ଆଜି ଜଗନ୍ନାଥ ଭଗବାନଙ୍କୁ ଗୁଧାବୁଡ଼ା କରିକିରି ପୂଜା ଉଜା କରାହେଇଛି। ତ ଆଜି ମୁଇଁ ଏଇଟା ପ୍ରସାଦରେ ଆଡ଼େ ସମସ୍ତେ ଏଇଟା ଆଜି ଖାଇମୁ ଆମେ ଏଇଟା ମିଠା ଦାଲି ଆଉ ଅରୁଆ ଭାତ। ଅରୁଆ ଭାତ ତ ଆମେ ଏମିତି ରୋଜ ବନାସୁଁ। ତ ଏବେ ଦେଖୁନ୍, ମୁଇଁ ଗୋଟେ ଜାଗା ନେଇଛେ, ସେ ପ୍ୟାନ୍ ବସେଇ ଦେଇ ସେଥିରେ ମୁଇଁ ଗାଈ ଘିକିନା ଟିକେ ଖାଲି ଗରମ କରବାରେ, ଏଟାକେ ପରଝିବାର ନା ଏଥି କିଛି ନା ମିର୍ଚା ସୋରିଷ କିଛି ଦେବାର ନାନ। ଏଇଟା ଯେହେତୁ ପ୍ରସାଦ ବନୁଛେ, ତ ଏଥି ଆଉ କିଛି ପରଝିବାର ନା ପରଝନ୍, ସେଟାକେ ଖାଲି ଗରମ କରିନଉଛେ ଆମେ ଘିକେ, ଆଉ ଗରମ କରିକରି ସେ ଦାଲିରେ ଦେଇଦେମା। ତ ହେଇଗଲା ରେଡ଼ି। ତ ଆପଣମାନେ କେନ୍ତା କରସନ୍, ମାନେ ଯେନ୍ମାନେ ବନଉଛନ୍ କେନ୍ତା କରସନ୍ କହିବେ, ଆଉ ନା ବନାବାର୍ ତ ପ୍ଲିଜ୍ ଟ୍ରାଏ କରିକିରି ଦେଖିବେ। ଆଉ ଗୁଡ଼ ଦେଇକରି ହିଁ ବନାବେ ତ ବହୁତ ବଢ଼ିଆ ହେସି। ତ ଦେଖୁନ୍, ଏବେ ମୁଇଁ ଘିକେ ଦେଇଦେଲି, ପୁରା ଉପୁଲି ଯାଉଛେ ସେ ଘିଟା ଦେଇଦେଲି କି। ତାରପରେ ତାର ଉପରେ ସେ ଫେର୍ ଟିକେ ଜିରା ମୁଇଁ ଦେଇ ଦଉଛେ। ତ ଇ ପ୍ରକାରେ ମୁଇଁ ବନାସି ମିଠା ଦାଏଲ୍। ଆପଣମାନେ କେନ୍ତା ବନାସନ୍ ଯେ କହିବେ, ଆଉ ଯେନ୍ମାନେ ନିହେ ବନାନ୍, ପ୍ଲିଜ୍ ଟ୍ରାଏ କରିକିରି ଦେଖିବେ, କେନ୍ତା ଲାଗଲା ଯେ ବି କହିବେ। ତ ପୁରା ମିଠା ଦାଲି ଇ ଟାଇପ୍ର ହିଁ ବନସି ପୁରୀରେ। ତ ହେଇଗଲା ମୋର ଏବେ ଦାଲିଟା ରେଡ଼ି। ଆଉ ଏଇଟା ଠିକ୍ ଲାଗ୍ବା ଟିକେ, ଏଇଟା ମାନେ ଟିକେ ରହିଗଲେ ପୁରା ବହଲ ଟାଇପ୍ ହେଇଯିବା। ତ ଏବେ ଦେଖୁନ୍, ମୁଇଁ କଦେଲ ପତର ଆନିଛେଁ, କଦେଲ ପତରରେ ମୁଇଁ ଦେଇ ଦଉଛେଁ ଭାତ। ଭାତ ଉପରେ ତାରପରେ ଦାଏଲ୍ ଦେଇଦେମି। ଯେନ୍ତା ସେନା ଦାଲି ଓ ଭାତ ଖୁଆଯାଏସି ନା, ସେ ଟାଇପ୍ର ହିଁ ଆମେ ଖାଏମୁ ଆଜି। ଆଉ କାଁ କରବ, କଦେଲ ପତର ହିଁ ନ ମାନେ ଭଲଟା ନାଇଁ ମିଲଲା, ଯେନ୍ତାଟା ମିଲିଛେ ସେ ଟାଇପ୍ର ଆନିକରି ମୁଇଁ ଏନ୍ତା ଖଣେ ଖଣେ କରିକିରି ଆଉ ବାକି ସମକୁରର୍ ଲାଗି ବାଢ଼ି ଦେମି, ଦେଇଦେମି। ତ ହେଇଗଲା ରେଡ଼ି। କେନ୍ତା ଲାଗଲା ମିଠା ଦାଏଲ୍ ଯେ କହିବେ, ଆଉ ନିଶ୍ଚୟ ଟ୍ରାଏ କରିବେ। ଦେଖୁନ୍, ପୁରା ବହଲ ହେଇଛେ ଦାଏଲ୍ଟା ବି।
ଆଉ ଇ ଟାଇପ୍ର ସେ ଦାଏଲ୍ଟା ହେଲେ ନା ଭଲ୍ ହେସି, ମିଠା ଦାଏଲ୍ଟା, ଆପଣମାନେ ଦେଖିପାରୁଥିବେ। ତ ଦେଖୁନ୍, ନଡ଼ିଆ ବି କେନ୍ତା କୁଟି କୁଟି ଲେଖା ଦିଶୁଛି। ଆପଣମାନେ କୁଚିକିରି ଦେବେ, ମୁଇଁ ଏନ୍ତେ ତ ଦେଇ ଦେଇଛେ କୁରି କରି, ତ ଏନ୍ତେ ଦେବେ ଆପଣମାନେ ବି। ଆଉ ବାକି ସମସ୍ତେ ତ ଖାଇ ସକିଥିଲେ, ମୁଇଁ ଭିଡ଼ିଓକେ ନା ବନେଇଥାଇ। ତ ମୁଇଁ ଖାଇଲା ବେଲର ଭିଡ଼ିଓ ଟିକେ ଏଇଟା ବନେଇଛେଁ। ଭାବଲି କି କେନ୍ତା ଲାଗୁଛେ ଯେ ଆପଣମାନଙ୍କୁ ଟିକେ ବି କହେସି ଦାଲିଟା।
ପୁରୀରେ ଯେନ୍ତା ଜଗନ୍ନାଥଙ୍କର ଭୋଗ ପୁରା ଅବଢ଼ା ଯେନ୍ତା ଲାଗ୍ସି ନା, ସେନ ଯେନ୍ ମିଠା ଦାଲି ଦେସନ୍ ଯେନ୍ତା ଲାଗ୍ସି, ପୁରା ସେନ୍ତେ ହିଁ ବନେଇଛେ। ଆପଣମାନେ ନିଶ୍ଚୟ ଘରେ ବନେଇକରି ଖାଇବେ। ପୁରୀରେ ଏଇଟା ବସିକରି ଖାଉଛେ ବାଗିର ଲାଗୁଛେ ମୋତେ। ତ ସାଙ୍ଗମାନେ, ଏବେ ନା ହଉଛେ ଇଭିନିଂର ଟାଇମ୍, ଏଇଟା ଲଗଭଗ 5, 5:30 ହେଇଗଲାନ। ଆଉ ମୁଇଁ ବସିଛେଁ ଉପରେ, କାହିଁ ବୋଲେ ବଢ଼ିଆ ପ୍ରାକୃତିକ ପବନ ଯେନ୍ତା ବଢ଼ିଆ ଲାଗ୍ସି, ପୁରା ମସ୍ତ। ଆଉ ଏକଦମ ତଲେ ନା ଅଟପଟା ଲାଗୁଥିଲା, କାହିଁ ବୋଲେ ପୁରା ଅନ୍ଧାର ହେଇଯାଇଛେ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ ବି ଉପର ଆଡ଼େ କେତେ ବାଦଲ ଢାକିଛେ ପୁରା କଲା ହେଇକିରି। ତ ଇହାଦେ ବର୍ଷିବା ସେଦେ ବର୍ଷିବା ଲେଖା ଦିଶୁଛି। କିନ୍ତୁ ଉପରେ ମୌସମ ବହୁତ ବଢ଼ିଆ କରିଛି। ଆଉ କାହିଁ ବେଲେ ଉପରେ ଟିକେ ସାଫ ଆସି, କ୍ଲିୟର ଆସି, କି ଜାନେ କେନ୍ତା ନା, ତ ଭିତରେ ନା ଟିକେ କ୍ଲିୟର ନା ଆସେ ନା, ସେଥିର୍ଲାଗି ଉପରକେ ଆସିକିରି ଆପଣମାନଙ୍କ ସାଙ୍ଗେ କଥା ହେସି। ଆଉ ମୋତେ ଉପରେ ବହୁତ ବଢ଼ିଆ ଲାଗ୍ସି, ପୁରା ଏଇ ଭିଉଟା ନା ମସ୍ତ ଲାଗ୍ସି ମୋତେ। ତ ଆଉ ଗୋଟେ ଏଇଟା କହିବାର୍ ଲାଗି ମୁଇଁ ଚାହୁଁଥିଲି, ଯେନ୍ତା ଶୁଣବାର୍ ଲାଗି ମିଳିଥିଲା କି ହାଇକୋର୍ଟ କୋର୍ଟ ଯେନ୍, ମାନେ କୋର୍ଟ ଯେନ୍ ଆଦେଶ ଦେଇଥିଲା, ପୁରୀରେ ଆମର୍ ବଡ଼ ଦେଉଳରେ ରଥଯାତ୍ରା ନାଇଁ ହେଇପାରେ କହିକରି ରଥଯାତ୍ରାକେ ବନ୍ଦ କରିଦେଇଥିଲା ଏଇ କରୋନା ବେମାରୀ ଲାଗି। ତ ସମସ୍ତଙ୍କର ମନରେ ଗୋଟେ ଦୁଃଖ ହେଇଥିଲା କି ରଥଯାତ୍ରା ନାଇଁ ହେଇପାରେ, ଯୁଗ ଯୁଗ ମାନେ ଏତ୍କି ଦିନ ଧରିକରି ଆସୁଛେ, ଯେନ୍ ବଡ଼ ଦେଉଳରେ ଯେନ୍ଟା ଆମର୍ ପୁରୀ ଓଡ଼ିଶା ପ୍ରସିଦ୍ଧ ରଥଯାତ୍ରା, ଆମର୍ ବଡ଼ ଦେଉଳରେ ପ୍ରଭୁ ଜଗନ୍ନାଥ ଯେନ୍ ଶ୍ରୀଗୁଣ୍ଡିଚା ମନ୍ଦିରକେ ରଥ ଟଣା ହୁଏ ତାକର୍, ତ ସେଟା ନା ହୁଏ କହିଲା ବେଲକି ଅଜୀବ ଲାଗୁଥିଲା ଶୁନିକରି ବି, ଆଉ ଭଲ୍ ନା ଲାଗୁଥାଇ ବୋଲୁନ୍ କି ଯଦି ପୁରୀ ନ ରଥଯାତ୍ରା ନା ହୁଏ ତ ବାକି ତ କାହିଁନି ଗାଁ ମାନକୁ ବି ହେଇନଥିତା, ତ ହୁଏ ବି ନି। ତ ଆହାଦେ ଗୋଟେ ଖୁସିର ଖବର ଇଟା ଆସିଛେ କି ଇଭିନିଂରେ, ମାନେ 3:30, 4 ବଜିଆ ଲଗଭଗ ମୁଇଁ ଶୁଣଲି କି ନ୍ୟୁଜ୍ରେ କହୁଥିଲେ କି ରଥ ଟଣା ହେବା, କୋର୍ଟ ଆଦେଶ ଦେଲେ କି ରଥ ଟଣା ହେବା, ଜଗନ୍ନାଥ ପ୍ରଭୁ ଯିବେ ଗୁଣ୍ଡିଚା ମନ୍ଦିର, ଶ୍ରୀ ଗୁଣ୍ଡିଚା ମନ୍ଦିର। ତ ବହୁତ ବଢ଼ିଆ ଲାଗଲା, ଖୁସି ଲାଗଲା ଆମର ଓଡ଼ିଶା ଲାଗି। ଆମର ଓଡ଼ିଶା ଲାଗି କାଣା, ଆମର ମାନେ ଯେନ୍ ଯେନ୍, ହଁ, ଖାସ୍ କରି ତ ଆମର ଓଡ଼ିଶା ଲାଗି ବହୁତ ଖୁସିର ଖବର ଏଇଟା କି ପ୍ରଭୁ ଜଗନ୍ନାଥଙ୍କର ରଥ ଟଣା ହେବା, ରଥ ହେବା। ଭଲେ ହିଁ ଯେନ୍ତା ଭକ୍ତମାନେ ଭିଡ଼ ଆକାରରେ ଥିସନ୍, ଯେନ୍ତା କେତନି କେତେ ଭିଡ଼ ଥିସନ୍, ହେନ୍ତା ନା ହୁଏ, ଲେକିନ୍ ରଥ ତ ହେବା। ଯେନ୍ ରୀତିନୀତିରେ ପୂଜା ହେସି, ରଥ ଟଣା ହେସି, ପଣ୍ଡିତମାନେ ସମସ୍ତେ ରଥ ଟାଣବେ, ସେମାନେ ରୀତିନୀତି କରବେ, ପୂଜା କରବେ, ଟାଣବେ। ଆଉ ଯେନ୍ତା ଭିଡ଼ ଭଡ଼ାକା ହେସି ହେନ୍ତା ତ ବିଲକୁଲ ନା ହୁଏ। ଭିଡ଼ ଭଡ଼ାକା ତ ଇହାଦେକା ବିଲକୁଲ ନାଇଁ, କାଁଜେ ବେଲେ ଜାନୁଛନ୍ ଆପଣମାନେ ସମସ୍ତେ କି ଇହାଦେକା ଚଲୁଛେ କରୋନା ବେମାରୀର ସ୍ଥିତି, ତ ସେଥିର୍ଲାଗି ରଥ ଟାଣବାଟା ବି ବନ୍ଦ ହେଇଯାଇଥିଲା। ତ ଗୋଟେ ଖୁସିର ଖବର ଆସିଲା କି ଇଟା ରଥ ଟଣା ହେବା, ତ ବହୁତ ବଢ଼ିଆ ଲାଗଲା। ଆଉ ମୋତେ ବି ଟିକେ ନା ଦୁଃଖ ଲାଗୁଥିଲା କି ରଥ ଟଣା ନା ହୋଇ କହିଲା ବେଲକି, ଇହାଦେ ମୋତେ ବି ଖୁସି ଲାଗୁଛି। ଆଉ ରଥ ଟଣା ନା କହିଲେ, ଆଉ ଆଜି ନା ଆଜି ଏମିତି ବି ଆଜି ଭଗବାନ ଜଗନ୍ନାଥ ଉଠିଛନ୍, ମାନେ ମୁହଁ ମାଡ଼ିକିରି ଯେନ୍ ନା ପଡ଼ିଥିଲେ ନା, ଆଜି ଉଠିଛନ୍। ଆଜି ତାକୁ ଗୁଧା ବୁଡ଼ା କରିକିରି ତାଙ୍କର ରୀତିନୀତି ପୂଜା ଭୋଗ ଲଗେଇକିରି ପୁରା ତିଆରି କରିବେ। କାଲିରକା ସକାଳୁଲେ ଜଗନ୍ନାଥ ବଳରାମ ସମସ୍ତଙ୍କୁ, ମାନେ ସୁଭଦ୍ରା ତିନି ଭାଇ ବହେନକେ ଆନିକରି କାଲ ରଥରେ ବସାବେ, ରଥ ଟଣା ହେବା। ତ କାଲି ହେବା ରଥ ଟଣା। ଲେକିନ୍ ଇ ଭିଡ଼ିଓଟା ଯଦି ଭିଡ଼ିଓଟା ଯିବା କାଲି ସକାଳୁ, ତ ଆପଣମାନେ ଭାବିବେ କାଲି କାଲି କେନ୍ତା କହୁଛି କହିକିରି। ଲେକିନ୍ ଆମର ଏରିଆରେ ବି ଯେନ୍ ଯେନ୍ ଗାଁ ମାନକେ ହେସି, ସବୁ ଗାଁରେ ହେବା। ଆଉ ଏ ରଥକେ ସୋର ଲାଗଲାନ, ଗାଁ ଆଡ଼କେ ସୋର ଲାଗଲାନ। ଇନ ବି ହେସି, ଛତିଶଗଡ଼ରେ ବି ରଥ ହେସି, ସବୁ ପରାରେ ହେସି। ଲେକିନ୍ ମାନେ ଆମେ ଯେନ୍ତା ରଥ ହେସି, ରଥ ବେଲେ ଯେନ୍ତା ପୁରା ଦେଖି ଯାଉଥିଲୁ ସବୁଆଡ଼େ ତିଆର ଦ୍ୱାର ହେଇକରି, ଅଲତା ନଖ ପାଲିସ୍ ଲଗେଇକରି, ଅମ୍ଭାବନା ହେଲା, କପାସିରା, ଭୁକ୍ତା, ଶଙ୍କରା, ଆଉ ଗୋଟେ ଆମର୍ ସମ୍ବଲପୁରୀ ବରଗଡ଼, ମାନେ ଇ ଏରିଆ ଥି, ଆମର୍ ଏରିଆ, ଆମର୍ ସାଇଡ଼୍ ପଶ୍ଚିମ ଓଡ଼ିଶାର ମାନେ ବରଗଡ଼ ସାଇଡ଼୍ ଏରିଆ ଥି ଯେନ ବହୁତ ବଢ଼ିଆ ରଥଯାତ୍ରା ହେସି, ସେଟା ହଉଛି ଭଟଲି। ତ ଆମେ ଭଟଲିକେ ଯାଉଥିଲୁ ଦେଖି, ତିନି ଚାରି ଥର ହେଲାନ ଆମେ ଯାଇଥିଲୁ ଦେଖି, ପରେ ବି ଯାଇଥିଲୁ। ତ ବହୁତ ଦିନ ହେଇଗଲାନ ଭଟଲି ନି ଯାଉ ଦେଖି, ଆଉ ଏବେ ତ ନା ଯାଉଁ। ଆହାଦେକା ତ ଭିଡ଼ ଭଡ଼ାକା ବିଲକୁଲ ବନ୍ଦ ହେ, କେହିଁ ଆଡ଼େ ଯିବାର ଆଇବାରଟା। ତ ଆହାଦେ ନା ଯାଉଁ, ଫିର୍ କେଭେ କରୋନା ବେମାର ଠିକ୍ ହେଲେ ଆସବା ସାଲକେ ଜି ଜାକି କରିଥିଲେ ଯିମା ଦେଖି। ତ ବହୁତ ଖୁସିର ଖବର, ଭଲ୍ ଲାଗଲା। ତ କ୍ଲିୟର ନା ଆସବା, ବେଲ୍ ବୁଡ଼ା ଲେଖେ ଲାଗିଗଲାନ, ପୁରା ଅନ୍ଧାର ହେଇଗଲାନ, ଆଉ ମୁଇଁ ବେଶୀ କଥା ନା ହୁଏ। ତ ପ୍ଲିଜ୍ ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍ କରିନେବେ ସବସ୍କ୍ରାଇବ୍। ଆଉ ଆଗକେ ଆସୁଛେ ନୂଆ ନୂଆ କମେଡ଼ି, ନୂଆ ନୂଆ ରେସିପି। ଯାହାକେ ଯେନ୍ଟା ଭଲ୍ ଲାଗୁଛେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ରେସିପି ଭଲ୍ ଲାଗୁଛେ କି ସମ୍ବଲପୁରୀ କମେଡ଼ି ଭଲ୍ ଲାଗୁଛେ କହିବେ। ଦେଖୁନ୍, ବେଲବୁଡ଼ାର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ ମୁଇଁ, କେତେ ସୁନ୍ଦର ଦିଶୁଛେ। ସବୁଆଡ଼େ ଲାଇଟିଂ ମାନେ ଜଲି ଆସଲାନ, ବେଲବୁଡ଼ା ଲେଖେ ଲାଗିଗଲାନ ବି। ପୁରା ମେଘଟା ଏନ୍ତା ଖାପି ରଖିଛେ, ତ ଲାଇଟ୍ ତ ଜଲବା ହିଁ ଜଲବା। ତ ଦେଖୁନ୍, ବେଲବୁଡ଼ାର ଭ୍ୟୁ ଆପଣମାନଙ୍କୁ ଦେଖଉଛେ ଏଇଟା। ତ ପ୍ଲିଜ୍ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ମାନେ ନିଶ୍ଚୟ କହିବେ, ଆଉ ଲାଇକ୍ କମେଣ୍ଟ କରବାର୍ ଲାଗି ତ ଆପଣମାନେ ବିଲକୁଲ ବି ଭୁଲି ଯାଏସନ୍। ତ ପ୍ଲିଜ୍ ନା ଭୁଲାବେ, ଲାଇକ୍ ଆଉ କମେଣ୍ଟ ତ ନିଶ୍ଚୟ କରବେ, କେନ୍ତା ଲାଗଲା ଯେ କହିବେ। ସୋ ଏବେ ମୁଇଁ ରଖୁଛେ, ବେଲବୁଡ଼ା ହେଇଗଲାନ। ଆଉ ଦେଖୁନ୍, ସବୁଆଡ଼େ ଲାଇଟିଂ ମାନେ ବି ଜଲିଗଲାନ, ଆଉ ପୁରା ଅନ୍ଧାର କିଟକିଟ ହେଇଛେ। ତ ରଥଯାତ୍ରା ଆସଲା, ଏବେ ମୁଇଁ ହେଲେ କିଛି ମିଠା ବନାମି। ମନଟା ଦୁଃଖ ଥିଲା କି ରଥଯାତ୍ରା ନା ହୋଇ କହିକିରି, ରଥଯାତ୍ରା ନା ହୋଇ କହିକିରି ଟିକେ ମନଟା ଦୁଃଖ ଥିଲା, ସେଥିର୍ଲାଗି ମୁଇଁ କିଛି ନା ବନଉଥାଇ। ତ ସାଙ୍ଗମାନେ, ରଥଯାତ୍ରା ତ ହେଇଯିବା, ତ ରଥଯାତ୍ରା ସ୍ପେଶାଲ ବନାମା ମିଠା। ତ ମୁଇଁ ରଥଯାତ୍ରା ସ୍ପେଶାଲରେ କାଁ ମିଠା ବନଉଛେଁ ଆପଣମାନଙ୍କର ସାଙ୍ଗେ ନିଶ୍ଚୟ ସେୟାର କରମି, ଆପଣଙ୍କୁ ବି ନିଶ୍ଚୟ ଦେଖାମି। ପ୍ଲିଜ୍ ୱେଟ୍ କରିଥିବେ କି ମୁଇଁ କାଁ ମିଠା ନେଇକରି ଆପଣମାନଙ୍କ ଲାଗି ଆସୁଛେ। So take care friend, bye bye.